ତ କାଲି ଆଫ୍ଟରନୁନ୍ ଟାଇମ୍ରେ ନା ମୁଁ ଆକ୍ଚୁଆଲି ଲୁଗା ଗୁଡ଼ା ସବୁ ଚଉତିକି ଥୋଇ ଦେଇଥିଲି, ବାକି ଟିକେ ଭଲସେ ସଜେଇ ନଥିଲି। ତ ଡେଲି ଆକ୍ଚୁଆଲି ନା ଏମିତି ଥାକଟାକୁ ସଜେଇବା ପାଇଁ ପଡ଼େ, ନହେଲେ ଭାଇନା ନା ବହୁତ ଗନ୍ଧିଆ କରନ୍ତି। ଆଉ ନିଜେ ଆଡ଼ୁ ସାଡ଼ୁ କରିକିନା ସବୁ କୁଆଡ଼େ ନିଜ ଡ୍ରେସ୍, ତା ଗଞ୍ଜି ତାଙ୍କର ସବୁ କୁଆଡ଼େ ହଜା ହଜି କରିବେ, ବାକି ମୋ ନାହିଁ ସବୁବେଳେ ଦେବେ, କହିବେ ତୁ ଦାୟିତ୍ୱ କରୁନୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ମୁଁ ସବୁ ଜିନିଷ ପୁରା ସାଇଜ୍ କରିକି ରଖେ, ମୋତେ ତ ଟୋଟାଲ୍ ଶାନ୍ତି ଲାଗେନି। ସେ ଗୋଟେ ଜିନିଷ ବାହାର କଲେ ନା ତାକୁ ଭଲସେ ଚଉତିବେନି। ତ ପୁଅ ପିଲାଙ୍କ ନେଚର୍ ସମସ୍ତେ ଜାଣିଥିବେ। ତ ତାଙ୍କୁ ଯେତେ ବି ମୁଁ ଯାହା ସଜେଇକି ଦିଏ, ହେଲେ ବି ତାଙ୍କର କମ୍ପ୍ଲେନ୍ ଥାଏ କି ମୋର କ'ଣ ଗୋଟେ ହଜେଇଦେଲା। ତ ନିଜେ ସାଇତିବେନି, ନିଜେ ଖାଲି ଆଡ଼ୁ ସାଡ଼ୁ କରିବେ, କିନ୍ତୁ ମୋ ନାଁ ଦେବେ ସବୁବେଳେ। ଏଇଟା ଆଜି ବୋଲି ନୁହେଁ, ଏଇଟା 10 ଇୟର୍ ହେଲାଣି, ମଣିଷ ଶୁଣି ଶୁଣି କାନ ବଧିରା ହେଇଗଲାଣି। ମୋର ଗଞ୍ଜି କୁଆଡ଼େ ହଜେଇଦେଲା, ମୋର ପ୍ୟାଣ୍ଟ କୁଆଡ଼େ ହଜେଇଦେଲା, ତ ସବୁବେଳେ କମ୍ପ୍ଲେନ୍ କରନ୍ତି। ତ ଏମିତି ହିଁ ମୁଁ ଆଲଣାରେ ସଜେଇ ଦେଇଛି, ଆପଣମାନେ ବି ଚାହିଁଲେ କରିପାରିବେ। ପୁରା ଏମିତି ପଟା ପକେଇକି ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ତ ଆକ୍ଚୁଆଲି ନା ଘରେ ମୋତେ ରୁମ୍ରେ ଏତେ କିଛି ମାନେ ପୁରା ଗଦେଇ ହେଇକି ରହିଲେ ମୋତେ ଭଲ ଲାଗେନି। ତ ଯେତେବେଳେ ମୁଁ ମାନେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତ ସବୁ ଲୁଗା ଗୁଡ଼ା ବାହାର କରିନା ଏମିତି ଓହଳଉଥିଲି, ପୁରା ଗଦା ହେଉଥିଲା, ଜମା ଶାନ୍ତି ଲାଗୁନଥିଲା, ରୁମ୍ଟା ପୁରା ଅଣନିଶ୍ୱାସୀ ଭଳି ଲାଗୁଥିଲା। ତ ଏମିତି ଥୋଇଦେଲେ ବହୁତ ଭଲ ଶାନ୍ତି ଲାଗୁଛି। ଆଉ ଯେତେ ରୁମ୍ଟା ଯେତେ ଫାଙ୍କା ରହିବ ନା, ତ ସେତେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ରୋଷେଇ ଘରୁ କାମ ସାରିକି ଆସିବେ, ତ ନିଜ ରୁମ୍ରେ ଟିକେ ରିଲାକ୍ସ ଲାଗିବ। ଆଉ ଗଦେଇ ମାନେ ପୁରା ମେଞ୍ଚା ମେଞ୍ଚା ହେଇକି ପଡ଼ିଥିଲେ ଜମା ଶାନ୍ତି ଲାଗିବନି। ତ ସେଥିପାଇଁ ମୁଁ ସବୁବେଳେ ରୁମ୍ଟାକୁ ଭଲସେ ଧ୍ୟାନ ଦିଏ। କିନ୍ତୁ ରଶ୍ମିତା ବି ଫାଷ୍ଟ ଫାଷ୍ଟ ଆସିଲା ବେଳେ ସେ ଏତେ ରୁମ୍ ଫୁମ୍ ସଜାଏନି, ତାକୁ ଭଲ ଲାଗେ, ମାନେ ତାର ଅଭ୍ୟାସ, ଛୋଟ ଛୁଆ ସେ ନୂଆ ନୂଆ, ତାକୁ ମୁଁ ହିଁ ସବୁବେଳେ ଶିଖେଇବି ନା ରୁମ୍ଟା ଭଲସେ ସଜେଇକି ରଖିବୁ, ନହେଲେ ଶାନ୍ତି ଲାଗିବନି ନା। ତ ଆପଣ ଯଦି କାମ କରିକି ଆସିକି ଗୋଟେ ରିଲାକ୍ସ ନ ହେବେ ଟିକେ ରୁମ୍ରେ ବସିକି। ତ ଭାଇନାଙ୍କର ଆକ୍ଚୁଆଲି ଗାମୁଛା ଗୁଡ଼ା ବେଶୀ ସଜେଇକି ରଖିବାକୁ ପଡ଼େ, କାହିଁକିନା ଗାମୁଛା ହେଲା ତାଙ୍କର ସବୁବେଳେ ଦରକାର। ଆମ ଘରେ ବି ବହୁତ ସାରା ଗାମୁଛା, ଯେହେତୁ ଆମର ଠାକୁର ପୂଜା କରୁ ତ ଆମକୁ ବହୁତ ସାରା ଗାମୁଛା ମିଳେ। ଆଉ ଆମ ଘରେ ସତରେ ବହୁତ ସାରା ଗାମୁଛା ଅଛି, ଯେତେ ଡିଜାଇନ୍ ଯେତେ ଷ୍ଟାଇଲିଶର ଗାମୁଛା ସବୁ ଆମ ଘରେ। ଆଉ ସବୁ ଭାଇନା ସେଗୁଡ଼ା ପିନ୍ଧନ୍ତି, ତାଙ୍କୁ ଏମିତି ସବୁ ହିଁ ଭଲ ଲାଗେ, ଏମିତି ବର୍ଡ଼ର ବାଲା, ତ ଏମିତି ବାଡ଼ି ଗାମୁଛା, ତ ତାଙ୍କୁ ଏସବୁ ବହୁତ ଭଲ ଲାଗେ। ଆହୁରି ମେଞ୍ଚେ ଗାମୁଛା ମୁଁ ଆଲମାରି ଭିତରେ ତାଙ୍କ ପାଇଁ ରଖିଛି। ତ ମୁଁ ଏମିତି 8-10 ଖଣ୍ଡ ଗାମୁଛା ତାଙ୍କ ପାଇଁ ବାହାର କରେ, ଆଉ ସେ ତାକୁ ଚିରି ସାରିଲା ପରେ, ମାନେ ଟିକେ ଚିରି ସାରିଲା ପରେ, ଟିକେ ପୁରୁଣା ହେଇଗଲା ପରେ ତ ଆଉ 8-10ଟା ବାହାର କରିନିଏ। ତ ହାଉସ୍ ୱାଇଫ୍ ହେଲେ ନା ପ୍ରତ୍ୟେକଟି ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ, ସ୍ୱାମୀ କେତେବେଳେ ଖାଇଲେ, ପିଲା, ତ ବହୁତ ଟେନସନ୍ ଆକ୍ଚୁଆଲି ସତ କହିବାକୁ ଗଲେ। ତ बातों ने तेरे जादू किया, बैठा तू मेरा पिया, खन खन बोले चूड़ी प्यार गया रे प्यार गया। ଆକ୍ଚୁଆଲି କହିବାକୁ ଗଲେ ଆମେ ଝିଅମାନେ ଯେତିକି କେୟାରିଂ ନା, ପୁଅମାନେ ଜମା ନୁହନ୍ତି। ପୁଅମାନେ ଖାଲି କହିବେ କି ଆମେ ସବୁବେଳେ ନୂଆ ନୂଆ ପିନ୍ଧିବୁ, ବାକି ଡ୍ରେସ୍ ପତ୍ରର ଯତ୍ନ ନବୁନୁ। ବାବୁ, ଏ ବାବୁ, କେକ୍ କ'ଣ ଅଧା ଖାଇକି ଗଲୁ? ପାଠ ପଢା ଷ୍ଟାର୍ଟ କର। ଆସିଛ ଦେଖିଲୁ।
ଦେଖୁନ, ସେଇଥିରେ ନାହିଁ ସେୟାରିଂଟା। ଏଇଠି ଏମାନଙ୍କର କେମିତି ଅଛି ସବୁ ସେୟାରିଂ?
ଥିବ ନା ନଥିବ?
ରୁମ୍।
ଏଇଟା ସେୟା ନା?
ଏଇରା ସବୁ ଅଛି, ସେଇଥିରେ ନାହିଁ ଦେଖିବା।
ତ ଆଡ୍ ଟୁ କାର୍ଟ ମାରି ଦେଇଥିବ, ଆଡ୍ ଟୁ କାର୍ଟ ମାରିଲେ କଟିବନି।
ହେଇଠି ଦେଖ, ଏଇ ବ୍ୟାଗଟା।
ଏଟା ଅଛି ଟି ଅର୍ଡ଼ର ଡିସକାଉଣ୍ଟ ଆଉଟ ଅଫ୍ ଷ୍ଟକ୍ ଲେଖିଛି।
ମାନେ ସରିଯାଇଛି।
ସରିଯାଇଛି।
ଆଉ କୁଆଡ଼େ ସେ ଆଉଟ୍ ଅଫ୍ ଷ୍ଟକ୍ ଲାଗିଛି ଏଠି।
ଏଇଟା ଆଉ ଆସିବନି।
50 ଜଣ ସମସ୍ତେ ନେଇଯାଇଛନ୍ତି।
ନେଇଯାଇଛନ୍ତି, ତିନି ଚାରି ଜଣ ନେଇଯାଇଛନ୍ତି।
ସେଟା ଆଡ୍ ଟୁ କାର୍ଟ ମାରିଦେଇକି ରଖୁନୁ। ଏଟା ତୋତେ ଯେତେବେଳେ ସେ ଆସିବ, ଗୋଟେ ନୋଟିଫିକେସନ୍ ତୋତେ ମିଳିଯିବ।
କୋଉଟା ମାରିକି ଅଛି ଗୋଟେ? ଅଛି, ଅଛି ମୋର।
ଅଛି ତ, ଠିକ୍ ଅଛି, ତୋତେ ନୋଟିଫିକେସନ୍ ଆସିଯିବ।
ଗୋଟେ ୱାଚ୍ଟେ ଅର୍ଡ଼ର କରିବି।
ଘଣ୍ଟା। ଏ ଡ୍ରେସଟା ଦେଖିବୁ।
ବାଇଆ, ଏଟା 200 ଟଙ୍କାରେ ଏମିତିଆ ମିଳିବ। ସେ ସବୁ ଆସିବ ଖତରିଆ ଡିଜାଇନ ଏଇଟା।
ଦେଖେ ଘଣ୍ଟାଟା ଏଇଟା।
Out of stock.
Out of stock ଦେ। ମୋ ପୁଅ ପାଇଁ ଏଇଥିରୁ ଅର୍ଡ଼ର କରିକି ଆଣିଥିଲି ବା। ଏମିତିଆ ଗୋଟେ, ଆଉ ଗୋଟେ ଆପଲର।
ଆପଲ ଆଣ ଏମିତିଆ କଣ?
ଆପଲ ଦିଟା ଦେଇଥିଲା ବା।
ଏମିତିଆ ଦିଟା।
ଦିଟା ଏମିତିଆର ନାହିଁ, ଏମିତି ଗୋଟେ ଆପଲର ଦେଇଥିଲା, ଏମିତି ଗୋଟେ ଥିଲା। ସେଟା କେତେ ନେଇଥିଲା? କେତେ, 300 କେତେ।
300 ଟଙ୍କା ନେଇଥିଲା। ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି କଣ କିରେ?
ନେଇଯାଇଥିବେ ଲୋକ।
ବ୍ଲୁଟୁଥ ୱାଚ୍ 90 ଟଙ୍କାରେ ଦେଇଛି ତ ସବୁ ନେଇଯାଇଛନ୍ତି ଆଉ।
ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି। ମୁଁ ଗୋଟେ
ଏ ୱାଚ୍ରେ କିନା ଇଏ କରିହବ, ଫଟୋ ଉଠେଇ ହବ, ମୋବାଇଲ କରିହବ, ସବୁ କରିହବ।
ଏଟା କେତେ ଟଙ୍କା ଦେଖିଲୁ?
90 ଟଙ୍କା ଦେଇଛି ବା।
ଏ 90 ଟଙ୍କା।
ଦେଇଛି। 300 ଟଙ୍କିଆ ଘଣ୍ଟା 90 ସରିଯାଇଛି।
ତାର ଇଏ ଦେଖିଲୁ? ତାର ରିଅଲ ଇମେଜ ଗୁଡ଼ା ଦେଖିଲୁ?
ସେଇଟା ହେଇଛି 200, ମାନେ 150 ଟଙ୍କା।
ମୁଁ ଗୋଟେ ଦେଖୁଥିଲି ଏବେ ନୁହଁ, ଏମିତି ଗୋଟେ ମାନେ ଆଲେଣା ଯେମିତି, ମାନେ ଏମିତି ଥାକ ପୁରା ହେଇଥିବ, ତାର କଭର ବି ଏମିତି ଥିବ।
ଏଇଥିରେ?
ମାନେ ଆଲେଣା ନୁହଁ, ଏମିତି ହେଇଥିବ। ବାକି ତାର ଏଇଗୁଡ଼ା ଏତେ ମୁଁ ଆଣିଥାନ୍ତି ଯେ, କିନ୍ତୁ କୋଉଠି ଆଣିକି ଥୋଇବି? ରୁମ୍ରେ ତ ଜାଗା ନାହିଁ। ତାପରେ ଏଇଠି ଯୋଉ ଏଗୁଡ଼ା ନୁହଁ କି, ତା କପଡ଼ା ଗୁଡ଼ା ସବୁ ହେଭି, ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ଗୋଟେ ଛିଣ୍ଡି ପଡ଼ିବ, ସେଥିପାଇଁ ଅର୍ଡ଼ର କଲିନି। ଦେଖିବା ଗୋଟେ ଆଉ ଗୋଟେ ଶାଢ଼ୀଟେ କରିଛି, ସେ ଆସିସାରୁ ତାପରେ ଆଉ ଗୋଟେ କରିବା। ଯାଇ ଯିବି ଗାଧେଇବି।
ଏ ଡ୍ରେସଟା ବଢ଼ିଆ ଲାଗୁନି?
ଦେଖିବା ଡ୍ରେସଟା।
ହୁଁ, ସାଲୱାରଟା ଯେ ଇଏ କଣ କହିଲ, ବାଗ ଦେଖାଯାଉନି। ଦେଖୁନ, ଏଇଟା ମନ ଏଇଟା ଗୋଟେ ସେଇଥିରେ କେତେ ଭଲ ଦେଖାଯାଉଛି, ଏଇଥିରେ ଏତେ ବାଗ ଆସୁନି।
ଲୋକ ବେଶୀ ନେଇ
ନେଇନାହାନ୍ତି ଅଧିକ।
କିନ୍ତୁ ଭଲ ଲାଗୁଛି, ଷ୍ଟାଇଲିଶ ଭଲ ଅଛି।
ହୁଁ। ଏଇଟା ଗୋଟେ ହେଇଛି ନା, ଭଲ ଲାଗୁଛି। ଆଠୁ ଏଇ କଲରଟା ଭଲ ଲାଗୁଛି।
ତୁ ପିନ୍ଧିଲେ ବଢ଼ିଆ ଲାଗିବ, ହାଇଟ୍ ଅଛି।
ଏଇଟା ଭଲ ଲାଗୁଛି କଲରଟା।
ହୁଁ, ଆଣୁନୁ, ଭଲ ଅଛି, ତାର ରେଟ୍ ଭଲ ଅଛି, 443 ଟଙ୍କା।
ଏବେ କଣ କିଛି ଅକେଜନରେ ଥିଲେ ସିନା ଆଣିବି।
ଏସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି ଦେଖେ।
ସବୁ ନେଇଯାଇଛନ୍ତି କିଏ? ଏଇଟା ଗୋଟେ ବାଇଆରେ ଗୋଟେ ଲକ୍ ଖୋଲି ଦଉନାହାନ୍ତି। ଦେଖୁନ କାନ ଫୁଲଟା।
କାନ ଫୁଲ ନା କ'ଣ?
କାନ ଫୁଲ ଚାଲିଛି ଏବେ।
ଭଲ ଲାଗୁଛି।
ଏଇଟା ଆଣିବି ରଜକୁ।
ଏଇଟା ମୁଁ କେତେ ଥର କଲିଣି, କେତେ ଜାଣିଛୁ କେତେ କମ୍ ପଇସା ଥିଲା ଏଇଟା?
600 ଟଙ୍କା ଥିଲା।
600, 500 କେତେ ଟଙ୍କା ଥିଲା ମୁଁ ଯେତେବେଳେ ଦେଖିଥିଲି। ମୁଁ ଖାଲି ଆଣିଲିନି ଆଉ ଓଢ଼ଣଟା ଛୋଟ ପଡୁଛି। ତୋ ପାଇଁ ଠିକ୍ ହବ, କିନ୍ତୁ ମୋ ପାଇଁ ହବନି, ଭଲ
ଛୋଟ। ଏଇଟା କଣ ଏମିତି ପକା ହବ କି? ଏଇଟା ଖାଲି ଏମିତି ଘୋଡେଇ ଟାଇପର।
ହେଲା, ଘୋଡେଇରେ ତୁ ହେଲେ ଚଳିବ, କିନ୍ତୁ ମୁଁ ପିନ୍ଧିଲେ ହବନି। ମତେ ଓଢ଼ଣଟା ଟିକେ ବଡ଼ ଦରକାର।
ଏଇଟା କେତେ ଲୋକ ଭଗବାନ।
ନେଇଛନ୍ତି, ବହୁତ ଶସ୍ତା ପଡ଼ିଯାଇଛି।
ମାନେ 600 700 ଲୋକ ନେଇଛନ୍ତି।
ୟାର ବେଶୀ କାମଟା ହିଁ ବେଶୀ ଭଲ ଲାଗୁଛି।
ପୁଣି ପାଟ ଡିଜାଇନଟା ନା।
ଦେଖିବା, ମୁଁ ଗୋଟେ ହବ ଯଦି ସେଠି ଅର୍ଡ଼ର କରିବି, ନହେଲେ ଇଏ କରିଦେବି, ଆଉ ଗୋଟେ ଏକ୍ସଟ୍ରା ଓଢ଼ଣୀ କିଣି ଆଣିବି।
ହଁ, ଏକ୍ସଟ୍ରା 100 ଟଙ୍କିଆ ବଢିଆ ମିଳୁଛି ଓଢ଼ଣୀ।
ନା ମ, 100 ଟଙ୍କା।
ଦୁପଟା, ହଁ ବା, ଏଇଟା ପ୍ରକୃତରେ 100 ଟଙ୍କା। ଦୁପଟା ଭଲ ମିଳୁଛି ନା।
ଦେଖ, ଦୁପଟା ସର୍ଚ୍ଚ କଲେ ଦେଖିବା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ହେଲେ ସିଝିଗଲାଣି ମଣିଷ ଆଜି, କାହିଁକିନା ଆଜି ସକାଳୁ ଏତେ ଗରମ ହେଉଛି, ଲାଇନ୍ ବି ନାହିଁ ସକାଳ 6ଟା 7ଟାରୁ। ତ ମୁଁ ପୁରା ମଣିଷ ଭର୍ତ୍ତା ବନିଗଲାଣି। ଛୋଟ ଛୁଆଟା ନା, ଦେଖୁଛି ତାକୁ ରୁମ୍ରୁ ଆଣିକି ଏଇ ବାହାରେ ବସିକିନା ତାକୁ ଏମିତି ଖାଲି ବିଞ୍ଚୁଛି ଟିକେ। କ'ଣ କରିବି ତ, ନହେଲେ ପିଲାଟି ନା ଘିମିରି ବାହାରି ପଡ଼ିବ ଆଉ ପିଲାଟା ପୁରା ଅସୁନ୍ଦର ହେଇଯିବ। ତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁ ନୂଆ ସବସ୍କ୍ରାଇବର ମାନେ ମୋ ସହିତ ଯୋଡ଼ି ହେଉଛନ୍ତି ଆଉ ଯେଉଁମାନେ ବି ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ମୋତେ ସବୁବେଳେ ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ସବୁବେଳେ ତୁମମାନଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି କାମନା କରିବି କି ତୁମର ସବୁବେଳେ ସୁଦୃଷ୍ଟି ଥାଉ ଆଉ ମୋତେ ଏମିତି ବାସ୍ ଭଲ ନଜରରେ ଦେଖୁଥାଅ, ବହୁତ ଭଲ ପାଇବା ଦେଉଥାଅ।
ଦେଖିଥିବେ, ଛୁଆ ନା ଏଇଠି ଶୋଇଛି। ତ ଆକ୍ଚୁଆଲି ନା ମୁଁ ତାକୁ ଏମିତି ଖରାଦିନେ ଯେତେବେଳେ ବାବୁ ଛୋଟ ହେଇଥିଲା, ତ ସେତେବେଳେ ତ ରଶ୍ମିତାର ମ୍ୟାରେଜ୍ ହେଇନଥିଲା, ଏମିତି ମୁଁ ହିଁ ଏମିତି ପକେଇ ମାନେ ଏମିତି ଏଇଠି ତାକୁ ଶୁଆଇବି, ତ ଏଇଠି ରୋଷେଇ ଘରେ ରୋଷେଇ କରେ। ଆଉ ଏମିତି କରି କରି ତାକୁ ପୁରା ବଡ଼ କରିଦେଇଥିଲି। ଆଉ ଏବେ ୟା ପାଳି। ତ ଦେଖିପାରୁଥିବେ, ତାକୁ ବି ବହୁତ ଜୋରେ ଗରମ ଲାଗୁଛି। ଏମିତିକି ମୁଁ ତାକୁ ବି ଗୋଟେ ରାତି ଯା ନେଇକି ମୋ ରୁମ୍ରେ ରଖୁଛି, ଏସି ଟିକେ ହାଲକା ଲଗେଇ ଦେଉଛି, ତ ଟିକେ ଘରଟା କୋଲ୍ଡ ହେଇଗଲା ପରେ ତାକୁ ନେଇକି ଶୁଆଉଛି। ତ ତାପରେ ଗୋଟେ ରାତି ପରେ ଆଣିକି ତା ମାମା ପାଖରେ ତାକୁ ଛାଡ଼ି ଦେଉଛି, କାହିଁକିନା ଯେହେତୁ ସେ ଖାଇବ, ତ ସେଥିପାଇଁ। ତ ଆକ୍ଚୁଆଲି ଗାଧେଇକି ଆସି ସାରିଲା ପରେ ନା ବହୁତ ସାରା କାମ କରିଦେଇଛି। ଆଉ ଯେଉଁ କାମ କରିଥିଲା ବେଳେ ବି ଆପଣମାନଙ୍କ ସହିତ ସେ ଭିଡ଼ିଓ ଗୁଡ଼ା ସେୟାର କରିଥାନ୍ତି, ବାକି ଏତେ ଗରମ କି କେମିତି କାମ ସାରିକି ତ୍ରାହି କରିକି ମାନେ ପାଇବି ସେଥିରୁ, ତ ସେଥିପାଇଁ କିଛି ଭିଡ଼ିଓ ପୋଷ୍ଟ କରି ମାନେ ବନେଇ ପାରିଲିନି କାମର। ତ ସକାଳୁ ଉଠି ମାଛ ଆସିଥିଲା, ତ ତାକୁ ମାଛ ବଛା ବଛି କରିକି ଗାଧେଇ ପାଧେଇକି, ତ ପୁରା ଏମିତି କପଡ଼ା ଫପଡ଼ା ଥିଲା, ତାକୁ ସଫାସଫି କରିକି ତ ଆଳୁ ପରଟା ଟିକେ ଖାଇଥିଲି। ଆଉ ଆଳୁ ପରଟା ଖାଇକିନା ଏବେ ଟିକେ ଧନକୁ ବସିକି ବିଞ୍ଚୁଛି। ତ ହଁ, ମୋର କିଛି ଜଣ ସବସ୍କ୍ରାଇବର, ତାଙ୍କର କାଲି ସ୍ପେଶାଲ୍ ସବୁ ଡେ ଅଛି, ତ ସେମାନଙ୍କୁ ପୁଣି ମୋତେ ୱିଶ୍ କରିବାକୁ ପଡ଼ିବ। ସେମାନେ ରିକ୍ୱେଷ୍ଟ କରିଛନ୍ତି, ତ ମୁଁ ସେମାନଙ୍କୁ ୱିଶ୍ କରିଦେଉଛି। ଆକ୍ଚୁଆଲି ମୁଁ ତିନି ଜଣଙ୍କର ଯେହେତୁ ରଖିଛି ସ୍କ୍ରିନସଟ୍ ମାରିକି, ତ ତିନି ଜଣଙ୍କୁ ହିଁ ୱିଶ୍ କରିବି। ତ ଦେଖିକି ହିଁ କହୁଛି, ମନେ ପଡ଼ୁନି ଆକ୍ଚୁଆଲି। ତ ମୁଁ ସେମାନଙ୍କୁ ଆଉ ଟିକେ ଦେଖିଦିଏ ସେମାନଙ୍କ ନାଁ ତ ତାପରେ ୱିଶ୍ କରୁଛି। ତ ହଁ, ମୋର ଆକ୍ଚୁଆଲି ମୁଁ ତିନି ଜଣ ସବସ୍କ୍ରାଇବରଙ୍କର ଆଜି ତାଙ୍କର ଯେହେତୁ ବୁଧବାର, ତ ବୁଧବାର ଦିନ ତାଙ୍କର ଦୁଇ ଜଣଙ୍କର ବୋଧେ ଜନ୍ମଦିନ ଅଛି ଆଉ ଜଣଙ୍କର ଆନିଭର୍ସରୀ ଅଛି। କ'ଣ ଟିକେ ଦେଖିଦେଉଛି। ତ ଆକ୍ଚୁଆଲି ତାଙ୍କ ନାଁ ହେଲା ମଧୁସ୍ମିତା ଜେନା। ତ ତାଙ୍କର କାଲି ଜନ୍ମଦିନ। ତ happy birthday Madhusmita, wish you many many happy returns of the day, wish you happy birthday, God bless you. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ଜୀବନରେ ଯାହା ଚାହୁଁଛ ସବୁ ଆଚିଭ୍ କରିନିଅ ଆଉ ସଂସାରର ସବୁ ଖୁସି ତୁମ ପାଖକୁ ପଳେଇ ଆସୁ। ତ ଆଉ ଜଣେ ହେଲେ ଜସ୍ମିନ୍ ପାଣିଗ୍ରାହୀ, ତ ତାଙ୍କର କାଲି ଆନିଭର୍ସରୀ ଅଛି। ତ ମୋ ତରଫରୁ ଦୁଇ ଜଣଙ୍କୁ ହାପି ଆନିଭର୍ସରୀ। ଆଉ ଦୁଇ ଜଣ ଯାକଙ୍କୁ ଭଗବାନ ବହୁତ ସାରା ଖୁସି ଦିଅନ୍ତୁ, ଦୁଇ ଜଣ ଯାକ ବହୁତ ଲଭିଂ ନେଚରର ହୁଅ, ଦୁଇ ଜଣଙ୍କ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହଉ ଆଉ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଉ। ତ ଏତିକି ହିଁ କାମନା କରିବି। ଆଉ ଜଣେ ଅଛନ୍ତି ଗଣେଶ ସାହୁ, ତାଙ୍କର ବି କାଲି ଆନିଭର୍ସରୀ। ତ ହାପି ଆନିଭର୍ସରୀ ଗଣେଶ ଆଉ ତାଙ୍କର ୱାଇଫ୍। ମୋ ତରଫରୁ ଦୁଇ ଜଣଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଠାକୁରଙ୍କ ପାଖେ ଏତିକି କାମନା କରିବି, ତୁମମାନଙ୍କର ରିଲେସନ୍ ନା ବହୁତ ଷ୍ଟ୍ରଙ୍ଗ ହଉ ଆଉ ବହୁତ ମାନେ ଲାଇଫ୍ ଲଙ୍ଗ୍ ସେମିତି ଚାଲୁ, କେବେ ବି ସେ ସମ୍ପର୍କ ସବୁ ନ ସରୁ ତୁମମାନଙ୍କର, ତୁମ ତିନି ଜଣଙ୍କର ନା। ଆଜି ସ୍ପେଶାଲ୍ ମାନେ ଯେହେତୁ ବୁଧବାର ମୁଁ ତୁମମାନଙ୍କୁ ୱିଶ୍ କରିଛି, ତ ସେଥିପାଇଁ ତୁମ ତିନି ଜଣଙ୍କର ମାନେ ମୁଁ ଏତିକି ହିଁ କାମନା କରିବି କି ତୁମ ତିନି ଜଣ ଯାହା ଚାହୁଁଛ ଆପଣ ମାନେ ତୁମମାନଙ୍କ ଲାଇଫ୍ରେ ତ ସବୁ ତୁମକୁ ମିଳିଯାଉ ଆଉ ତୁମେମାନେ ବହୁତ ଭଲରେ ରୁହ, ଖୁସିରେ ରୁହ, ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥା। ତ ଏବେ ନା ରୋଷେଇ ଘର ସାଉଣ୍ଡ ଶୁଭୁଛି ନା, ତ ଚିଙ୍ଗୁଡ଼ି ଭଜା ହେଉଛି ଆକ୍ଚୁଆଲି, ତ ସାଉଣ୍ଡ ଶୁଭୁଛି ସେଥିପାଇଁ। ଏଇଠି ମୁଁ ନା ଧନକୁ ଟିକେ ବସିକି ଟିକେ ବିଞ୍ଚୁଛି, କ'ଣ କରିବି, ଛୁଆ ପୁରା ଗରମରେ ଆଜି ସିଝିଗଲାଣି। ଓଲୋ ଓଲୋ। ତ ତାକୁ 10 ମିନିଟ୍ ଛଡ଼ା 10 ମିନିଟ୍ ଛଡ଼ା ପାଉଡ଼ର ବି ପକାଉଛି, କାହିଁକିନା ନହେଲେ ଛୁଆ ଟିକେ ଘିମିରି ଫିମିରି ବାହାରି ପଡ଼ିବ। ତ ଏତେ ଆମର ଏଠି ବହୁତ ସାରା ଆକ୍ଚୁଆଲି କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ବହୁତ କରେଣ୍ଟର ପ୍ରୋବ୍ଲେମ୍ ହେଉଛି। ତ ମୋତେ ବି ବହୁତ ଜଣ କହିଛନ୍ତି କି ଦିଦି, ଇନଭର୍ଟର ଆଣିଦିଅ। ତ ଆଣିବି, ଆଣିବି, ଆକ୍ଚୁଆଲି ଟିକେ ଟାଇମ୍ ଦରକାର, ସବୁ ଜିନିଷ ଧୀରେ ଧୀରେ ଆଣିବା ପାଇଁ ପଡ଼ିବ। ତ ଆଣିବି ନିହାତି, ଇନଭର୍ଟର ବି ଆଣିବି। ତ ଯେହେତୁ ମୋତେ ଏତେ ମାନେ ଘରେ ସବୁ ଘର, ତ ଭାବୁଛି କି ହଁ, କେମିତି କ'ଣ ଗୋଟେ ଦେଖିକି ଗୋଟେ ଆଣିବା, ଯେମିତି ଦୁଇ ତିନିଟା ଘର ମ୍ୟାନେଜ୍ ହେଇପାରୁଥିବ। ତ ନିହାତି ଆଣିବି, ଇନଭର୍ଟରଟେ ଆଣିବି। ଆଉ ନ ଆଣିଲେ ଆଉ ନଚଳେ, କାହିଁକିନା ଏତେ ସାରା ପ୍ରୋବ୍ଲେମ୍ ହେଉଛି, ମାନେ ମୋ ମାନେ ଗରମରେ ତ ମୋ ଜୀବନ ହିଁ ପଳାଉଛି ଟୋଟାଲ୍ ପୁରା। ଏମିତି। ଆଉ ତାପରେ ଦିନ ଯାକ କେମିତି କ'ଣ କାମ ରହୁଛି। ଆଉ ହଁ, ଆଜିର ରୋଷେଇ ହେଲା ଆକ୍ଚୁଆଲି ସଜନା ଛୁଇଁ ଆଳୁ ଭଜା, ସାଧା ଡାଲି, ଚିଙ୍ଗୁଡ଼ି ଭଜା, ବଳଙ୍ଗି ମାଛ ଭଜା, ବାଇଗଣ ଭଜା। ତ ଆଜିର ଆଇଟମ୍ ହେଲା ଏଇଆ। ତ ମୁଁ ଭାବିଥିଲି କି ହଁ, ଆଜି ଆପଣମାନଙ୍କ ସହିତ ଏସବୁ ରେସିପି ନା ଟିକେ ସେୟାର କରିବି, କାହିଁକିନା ବହୁତ ଦିନ ହେଲା ମୁଁ ରୋଷେଇର ରେସିପି ଆପଣମାନଙ୍କ ରୋଷେଇ ମାନେ ଭିଡ଼ିଓ ବନେଇନି, କରିବି। କିନ୍ତୁ କ'ଣ କରିବି, ଯେଉଁଦିନ ଭାବୁଛି କି ମୁଁ କିଛି ରୋଷେଇର ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ସେଦିନ କରେଣ୍ଟ ଟୋଟାଲ୍ କଟିଯାଉଛି। ତ କରେଣ୍ଟ ବି କଟିଯାଉଛି, ଇଭିନ୍ ପାଣି ବି ଆମର ଟାଙ୍କିରୁ ସରି ସରି ଆସିଲାଣି, କାହିଁକିନା ଆମ ପ୍ରବଳ ପାଣିର ବ୍ୟବହାର ଯୋଗୁଁ ମାନେ ପାଣି ବି ଟାଙ୍କିରୁ ସରି ସରି ଆସିଲାଣି, ସେଇ ଅନୁସାରେ ଚିନ୍ତା ବଢ଼ିଗଲାଣି। ତ ଦେଖିପାରୁଥିବେ, ସବୁଦିନର ଫେସ୍ ଆଉ ଆଜି ଫେସ୍ ଭିତରେ କେତେ ଡିଫରେନ୍ସ, କାହିଁକିନା ପାଣି ସରିଗଲା ନା, ମୁଣ୍ଡ ପୁରା ପୁରା ଖରାପ ହେଇଯାଉଛି, କେମିତି କ'ଣ କରିବି, ପାଗଳ ଭଳିଆ ଲାଗୁଛି। ତ ଏମିତି। ତ ତାପରେ ଦେଖିବା ଦିନ ଯାକ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଏବେ ଦ୍ୱିପହରର ଖାଇବା ଶେଷ, ଆଉ ଏବେ ଖାଇ ପିଇକି ସମସ୍ତେ ଆସିଲୁ ଆଉ ଟିକେ ରେଷ୍ଟ ନେବୁ। କରେଣ୍ଟ ବି ଏବେ ଆସିଲା, ଟିକେ ଶାନ୍ତି ଲାଗୁଛି, ନହେଲେ ତ ମଣିଷ ଦିନ ଯାକ ଆଜି ପୁରା ଭର୍ତ୍ତା ବନିଯାଇଛି। ତ କିଛି ଜଣଙ୍କର ଇଚ୍ଛା ଥିଲା କି ଦିଦି କାହିଁ ଭାଇନା କାହିଁକି ଭିଡ଼ିଓରେ ଆସୁନାହାନ୍ତି? ତ ମୁଁ କହିଛି କି ଭାଇନା ତ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଏକୁଟିଆ ଲୋକ, ଘର ଯାକର ସବୁ ଷ୍ଟ୍ରେସ୍ ତାଙ୍କୁ ବୁଝିବା ପାଇଁ ପଡ଼ୁଛି। ତ ସେ ବହୁତ ବ୍ୟସ୍ତ ରହୁଛନ୍ତି, କେତେବେଳେ ଏ କାମ କେତେବେଳେ ସେ କାମ, ତ ଯୁଆଡ଼େ ନଗଲେ ସେ କୁଆଡ଼େ କିଛି ବି କାମ ହେଇପାରିବନି। ତ ସେଥିପାଇଁ ସେ ପ୍ରାୟ ଆସିପାରନ୍ତିନି। ତ ଆଜି ସେ ଯେଉଁ ଜଲ୍ଦି ଆସିଯାଇଛନ୍ତି ଆଉ ଏବେ ଖାଇକି ବି ଶୋଇଲେଣି। ତ କୁହନ୍ତୁ, ଆପଣ କ'ଣ କହିବେ? କୁହ। ଆଚ୍ଛା, ତ କହ, ମୁଁ ଆପଣଙ୍କୁ ଯାହା ପଚାରିବି ଆପଣ କହିବେ, ହେଲା? କ'ଣ ଆପଣଙ୍କ ସ୍ତ୍ରୀର ଫେଭରାଇଟ୍ କଲର୍ କ'ଣ? କହୁନା, ଆରେ କୁହ ଟିକେ। ହଁ, କିଛି ତ ନୁହେଁ ଏଇ କଥା କୁହ। ଇଏ ନା ଭାଇ ବହୁତ ଦେଢ଼ଶୁର ଯାକ କିଛି କହିବେନି, ଖାଲି ଉଁ ଉଁ। କହୁନା, ଫେଭରାଇଟ୍ କଲର୍ କ'ଣ?
Black, black.
କ'ଣଟା?
Black colour.
Black colour. ଆଉ ତମ ସ୍ତ୍ରୀ ସବୁଠୁ କ'ଣ ବେଶୀ ଖାଇବାକୁ ଭଲ ପାଏ?
ମାଛ।
ଆଁ?
ମାଛ। ଏ ବିଲେଇଟା ବା।
ଆଉ ବାହାରକୁ ଗଲେ କ'ଣ ଖାଇବାକୁ ଭଲ ପାଏ ହୋଟେଲରେ? ହଁ?
କ'ଣ ଖାଇ? ବିରିୟାନୀ।
ଆଉ ସେ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ ନା ଲୁଗା ପିନ୍ଧିବାକୁ ଭଲ ପାଏ ନା ନାଇଟ୍ ପିନ୍ଧିବାକୁ ଭଲ ପାଏ ନା କ'ଣ ପିନ୍ଧିବାକୁ ଭଲ ପାଏ? କ'ଣ ପିନ୍ଧିବାକୁ ଭଲ ପାଏ ସେ, କହୁନା?
ଡ୍ରେସ୍।
ଡ୍ରେସ୍ କ'ଣ ମୁଁ ପିନ୍ଧୁଛି ମା? ମୂଳରୁ ତ ତମେ ମୋତେ ଡ୍ରେସ୍ ପିନ୍ଧେଇ ଦଉନ, କହୁଛ ଭଲ ଦେଖାଯାଉନୁ।
ଡ୍ରେସ୍ ପିନ୍ଧିବାକୁ ଇଚ୍ଛା, କିନ୍ତୁ ଲୁଗା ପିନ୍ଧେ।
ଲୁଗା ପିନ୍ଧିଲେ କୋଉଟା ପିନ୍ଧିଲେ ବେଶୀ ଭଲ ଦେଖାଯାଏ?
ଲୁଗା।
ଲୁଗା ପିନ୍ଧିଲେ। ଡ୍ରେସ୍ ପିନ୍ଧିଲେ କାହିଁ ଭଲ ଦେଖାଯାଏନି?
ଭଲ ଲାଗେନି ତ।
ତ ଆଉ ଯଦି କିଛି ଆପଣମାନେ ଭାଇନାଙ୍କ ପାଟିରୁ ଶୁଣିବାକୁ ଚାହିଁବେ, ତ ନିହାତି ସମସ୍ତେ କମେଣ୍ଟ କରିବେ। ତ ଆକ୍ଚୁଆଲି ସେ କହିବାକୁ ଗଲେ ସେ ବହୁତ ଲାଜକୁଳା, ତ ବେଶୀ କିଛି କୁହନ୍ତିନି। ମାନେ ଏମିତି ଫେସ୍ ଟୁ ଫେସ୍ ଆପଣ ତାଙ୍କ ସହିତ ଦେଖା ହେବେ କି ଆପଣ ଚୁପ୍ ହେଇଥିବେ, ସେ ପୁରା କଥା ହେଉଥିବେ, କିନ୍ତୁ କ୍ୟାମେରା ସାମ୍ନାରେ ସେ ଭାରି ଲାଜ ତାଙ୍କର। ଆଉ ଦେଖିଥିବେ, ଯେତିକି ପଚାରୁଛି ବାସ୍ ସେତିକି ତାଙ୍କର ଇଣ୍ଟରଭ୍ୟୁ ହେଉଛି। ସେ ଲାଗୁଛି ତାଙ୍କୁ ଆଜି ଇଣ୍ଟରଭ୍ୟୁ ହେଉଛି, ତାଙ୍କର ଇଣ୍ଟରଭ୍ୟୁ ଦେଉଛ। ଅନାମ ଇଆଡ଼େ ଟିକେ। ଆଜି କ'ଣ ଖାଇଛ କୁହ? ଏଇନା କ'ଣ ଏଇନା କ'ଣ ତମକୁ ଖାଇବାକୁ ଦିଆହେଲା ତମେ କହିବନି?
ଖାଇଛି?
କ'ଣ ଖାଇଛ?
ଯାହା ଘରେ ଖାଆନ୍ତି ଖାଇଲ ଆଉ ମାଛ, ଛୁଇଁ ଭଜା।
କ'ଣ ଯାହା ଘରେ କ'ଣ ଅଛି ଖାଇବାକୁ? ଆଉ କ'ଣ? ପଖାଳ?
ଟିକେ ପାଣି ଭାତ।
ପଖାଳ। ଆଉ ବାଇଗଣ ଭଜା ତମକୁ ଦିଆହେଇନି, କାହିଁକି ତମେ ବାଇଗଣ ଭଜା ଖାଅନି, ସେଥିପାଇଁ ବାଇଗଣ ଭଜା ତାଙ୍କୁ ଦିଆହେଇନି। କାଲି ପଖାଳ ସେ ଆକ୍ଚୁଆଲି ସକାଳୁ କହିଥିଲେ କି ମୁଁ ପଖାଳ ଖାଇବି, କାରଣ ବହୁତ ଜୋରେ ଖରା ହେଉଛି ଯେହେତୁ। ତ ପଖାଳ ସିଏ ଖାଇଛନ୍ତି, ପଖାଳ, ଛୁଇଁ ଆଳୁ ଭଜା, ମାଛ ଭଜା, ଆଉ ଆମେ ବାଇଗଣ ଭଜା ଏମିତି ସବୁ କରି ଖାଇଦେଇଛୁ। ଆଉ ପୁଣି ଆଫ୍ଟରନୁନ୍ ଟାଇମ୍ରେ ଉଠିଲେ କ'ଣ କାମ, ପୁଣି ତାପରେ ଆପଣମାନଙ୍କ ସହିତ କଥା ହେବି। ତମେ କଥା ହେବା? ଆଉ କଥା ହେବିନି? ଆଉ କ'ଣ କହିବ କହୁନ ଟିକେ। ଆଉ କିଛି କହିବନି?
ନା, ମୁଁ କ'ଣ କହିବି?
ହୁଁ?
ସମସ୍ତେ ଭଲରେ ଥାଆନ୍ତୁ, ଈଶ୍ୱର ଆଶୀର୍ବାଦ କରନ୍ତୁ, ଆଉ କ'ଣ କହିବି?
ଆଚ୍ଛା, ବାହା ହେଇକି ତମକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ବାହା ହେଇକି ମଣିଷ ଜୀବନରେ ସବୁ ଜିନିଷ ଏମିତି ଆସିବ ନା ଆଉ।
ନାଇଁ, ମୁଁ କହିଲି ବାହା ହେଇକି ସ୍ତ୍ରୀ ସମ୍ଭାଳିବା ସହଜ ନା କଷ୍ଟ?
ସବୁ ଜିନିଷ କରିପାରିଲେ ସହଜ, ନ କରିପାରିଲେ କଷ୍ଟ।
ତମକୁ କ'ଣ ଲାଗୁଛି?
ମତେ କିଛି
ତମକୁ ବାହା ହେଇକି ଭଲ ଲାଗୁଛି ନା ବାହା ନ ହେବା ପୂର୍ବରୁ ଭଲ ଲାଗୁଥିଲା?
ସେ ଲାଇଫଟା ସେ ହେଇଯିବ, ଏ ଲାଇଫଟା ଇଏ ହେଇଯିବ।
ତାହେଲେ ବାହା ହେଇକି ଭଲ ଲାଗୁଛି?
ସିଏ ଗୋଟେ ଲାଇଫ ସେଇଟା।
ଏଇନା କ୍ୟାମେରା ସାମ୍ନାରେ ଭାରି କଥା କୁହନ୍ତି, କିନ୍ତୁ ଅଲଗା ଟାଇମ୍ରେ ମଣିଷ କାହିଁ ବାହା ହେଉଥିଲା, କି ଟେନସନ୍ ଅଛି, ବାହା ନ ହେବ, ବ୍ୟାଚଲର ଲାଇଫ୍ରେ ମୁଁ କେତେ ଆରାମସେ ବୁଲୁଥିଲି, ଏବେ ଏତେ ଚିନ୍ତା, ଏ ବେକାର ମଣିଷ ବାହା ହେଉଥିଲା, ଆଉ ଆର ଜନ୍ମରେ ବାହା ହେବିନି। ନିଜେ କହିଲେ କ୍ୟାମେରା ସାମ୍ନାରେ ଭାରି ଭଲ କଥା କହୁଛ। ଆଉ ତ ଦେଖିବ ତ ଆକ୍ଚୁଆଲି ନାହିଁ, ସେମିତି କିଛି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ବହୁତ ଆକ୍ଚୁଆଲି ଧୈର୍ଯ୍ୟ, ବହୁତ ତାଙ୍କର ଧୈର୍ଯ୍ୟ, ଆଉ ସେ ସବୁବେଳେ କୌଣସି କଥାରେ ଏତେ ଓରିଡ଼ ହେଇଯାଆନ୍ତିନି। ମୁଁ କିନ୍ତୁ ବହୁତ ଓରିଡ଼ ହେଇଯାଏ, କିନ୍ତୁ ଭିତରୁ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ସେ ଭିତରୁ ଓରିଡ଼ ଥିଲେ ବି ଉପରେ ସେ ଷ୍ଟ୍ରଙ୍ଗ ଦେଖାନ୍ତି, ଆଉ ଯେଉଁଟାକି ମୁଁ ତାଙ୍କ ପାଖରୁ ଶିଖିଛି। ଆଉ ଏମିତି ବହୁତ ଜଣ ମୋ ଲାଇଫ୍ରେ ଅଛନ୍ତି ଯେଉଁମାନଙ୍କଠୁ ମୁଁ ଧୈର୍ଯ୍ୟ କ'ଣ ଆଉ କେମିତି ରାଗକୁ କଣ୍ଟ୍ରୋଲ କରାଯାଏ, ତ ବହୁତ କିଛି ଶିଖିଛି ସମସ୍ତଙ୍କ ଠାରୁ। ତ ଯାହା ସମସ୍ତଙ୍କର ଇଚ୍ଛା ଥିଲା କି ଭାଇନାଙ୍କ ସହିତ ଭିଡ଼ିଓ କରିବା ପାଇଁ, ତ ମୁଁ ଭାଇନାଙ୍କ ସହିତ ଯାହା ବି ତାଙ୍କ ଇଏ ଥିଲା ତ ବନେଇନେଲି ଟିକେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ନିହାତି ନିହାତି ସମସ୍ତେ ଏଇ ଭିଡ଼ିଓର କମେଣ୍ଟ ଆକ୍ଚୁଆଲି ଭାଇନାଙ୍କ ପାଇଁ ରହିବ। ତ thank you. ପୁଣି ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କେମିତି କାମ ରହୁଛି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି 5:30 ହେଇଗଲାଣି। ତ ଏବେ ସମସ୍ତେ ଶୋଇକି ଉଠିକିନା ଘରର ସବୁ କାମ ପ୍ରାୟ ସେ ସବୁ କାମ ସରିଯାଇଛି। ଏଠି ଦେଖିଥିବେ ଦୁଇଟି ମା, କୋଳରେ ଆମର ଗୋଟେ ଛୁଆ। ବଡ଼ ଛୁଆଟା ଆକ୍ଚୁଆଲି ଯାଇଛି ନା ଚିକେନ୍ ଆଣିବା ପାଇଁ ଯାଇଛି। କ'ଣ ମୋମୋ, ତାର ଆଜି ମୋମୋ ଖାଇବାକୁ ଇଚ୍ଛା। ତ ମୁଁ ବି ବହୁତ ଦିନ ହେଲାଣି କହିଥିଲି କି ହଁ, ମୁଁ ମୋମୋ ବନେଇବି ବୋଲି। ବାକି ଦେଖାଯାଉ କରେଣ୍ଟ ମୋତେ କେତେ ସପୋର୍ଟ ଦେଉଛି, କାହିଁକିନା ଅବିକା କରେଣ୍ଟ ଅଛି। ତ ମୁଁ ସେଥିପାଇଁ ୱାସିଂ ମେସିନ୍ରେ ଲୁଗା ଗୁଡ଼ାକ ସବୁ ପକାଇ ଦେଇଛି, ସେ ସବୁ ସଫା ହେଉଛି। ତ ଆଉ ଟିକେ ପରେ ଯଦି ପୁଅ ଚିକେନ୍ ଆଣିକି ଆସେ, ତ ମୋମୋ ବନେଇବି ଭାବୁଛି, ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଖାଲି କରେଣ୍ଟ ରହିବା ଦରକାର।
ଦେଖିପାରୁଥିବେ, ଏଇଠି ମାତା, ଏଇଠି ପୁତ୍ର, ଏଇଠି ବଡ଼ ମାତା। ଆଉ ଏଇଠି ବିଞ୍ଚଣାଟା ସବୁବେଳେ ପକେଇକି ରଖିଛୁ, କାହିଁକିନା କରେଣ୍ଟର କିଛି ମାନେ ଇଏ ନାହିଁ, କେତେବେଳେ କେତେବେଳେ ପଳାଉଛି। ତ ଏଇଠି ବାରି ଦୁଆର ମୁହଁରେ ନା ଆମେ ଶୋଇଛୁ। ଆକ୍ଚୁଆଲି ଏଠି ବହୁତ ଥଣ୍ଡା ଲାଗୁଛି, ଟିକେ ପବନ ହେଉଛି। ଆଉ ଛୁଆକୁ ନା ସବୁବେଳେ ପାଉଡ଼ରରେ ପୁରା ଭଲସେ ପକେଇକି ରଖୁଛୁ, ନହେଲେ ତାଠୁ ପୁରା ଘିମିରି ପୁରା ବାହାରି ଆସିବ। ଚାହିଁଲେ ବି ସେ ଏସି ଭିତରେ ଶୋଇପାରିବନି, କାହିଁକିନା ଛୋଟ ଛୁଆ, ତାକୁ ଜୋର ଥଣ୍ଡା ହେଇଯିବ। ତ ଆଜି ନା 12ଟା 1 ଯାଏଁ ପୁରା ଆମେ ପୁରା ସମସ୍ତେ ପୁରା ନାକେଦମ ହେଇଯାଇଛୁ କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ। ଆଉ 12ଟା ପରଠାରୁ, ରଶ୍ମି, କେତେଟା ଲାଇନ୍ ହେଲା ତ? 12ଟା ପରେ ଗୋଟେ ପାଖା ତ ଲାଇନ୍ ଆସିଲା। ତ ତାପରେ ସମସ୍ତେ ଟିକେ ଶାନ୍ତିରେ ଖାଇକି ଶୋଇଲୁ। କୁଲି ଏ ନା ତ ତାକୁ ଆଜି ପୁରା ନିଦ। କିନ୍ତୁ କାଲି ଆଫ୍ଟରନୁନ୍ ଟାଇମ୍ରେ ନା ସେ ଖାଲି ଖେଳିଲା ଆଉ ଚୁଚୁ ଗଲା, ଖେଳିଲା ଆଉ ଚୁଚୁ ଗଲା, କିନ୍ତୁ ଆଜି ପୁରା ଶୋଇ ପଡ଼ିଛି। କାଲି ତେଳୁ ଖେଳିଲାଣି? ଖେଳିନି ନା, ଶୋଇଥିଲା କାଲି ଯେତେବେଳେ। ତ ଇଏ ଆପଣମାନଙ୍କୁ କିଛି କହିବ, କହୁନୁ, କହ, କ'ଣ କହୁଛୁ?
Bye bye.
ଖାଲି ତ ବାଏ ବାଏ, ହାଏ ହାଏ ଏତିକି ଜାଣିଛି। ଆଉ ଅସ୍ମିତା, ୱାସିଂ ମେସିନ୍ଟା ଏମିତି କ'ଣ ହେଉଛି? ବହୁତ ହେଇଯାଇଛି ଆଜି ଲୁଗାପଟା, ସେଥିପାଇଁ ବୁଲୁନି। ତ ଏଇଠି ଶୋଇଛି ଦେଖନ୍ତୁ ଚୁଇଁ ଚାବଲ। ମୋତେ ନା ପାଖରୁ ଛାଡ଼ିକି ଯିବାକୁ ଆଉ କୁଆଡ଼େ ଇଚ୍ଛା ହେଉନି, ତ ଜଗିକି ସେମିତି 24 ଘଣ୍ଟା ତାକୁ ବଉଛି। ମୋତେ ଅଲଗା ପ୍ରକାର
ରାତିରେ ବି ଗରମରେ ବି ଶୋଇବାକୁ ପଡୁଛି।
ଏହା ଯୋଗୁଁ ମୋତେ ରାତିରେ ଗରମରେ, କି ଗରମ ହେଉଛି ରୁମ୍ରେ, କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ଶୋଉଛି। ତାକୁ ପୁଣି କେତେବେଳେ ଉଠେଇକି ଆଣୁଛି, କେତେବେଳେ ନେଇକି ତା ମମି ପାଖେ ଛାଡ଼ୁଛି। ଇଏ ମହାତ୍ମା କିଛି ଜାଣିବାର ନାହିଁ, ପୁରା ଏମିତି ଶୋଉଛି। ଆକୁ କି ମାନେ ଯଦି ଟେକିକି ବି କିଡ଼ନାପ୍ କରିକି ତାକୁ ନେଇଯିବ, ସେ ଜାଣିପାରିବନି। ମାନେ ପୁରା ଅଲଗା ଦୁନିଆରେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ମାନେ ପୁରା ଅଲଗା ଦୁନିଆରେ ଶୋଉଛନ୍ତି। ବାକି ମୁଁ ସେମିତି ଥିଲି, ଯେହେତୁ ଏବେ ମୋର ଟିକେ ପ୍ରେସର୍ ହେଇଯାଇଛି ଯେହେତୁ, ତ ମୋତେ ଏତେ ଆଉ ନିଦ ହେଉନି, କାରଣ ବାପା ଥିଲାବେଳୁ ନା ମୁଁ ରାତି ଅନିଦ୍ରା ହେଇକି ପୁରା ଅଭ୍ୟାସ ହେଇଯାଇଛି, ଯେଉଁଟାକି ମୋତେ ଏବେ 12ଟା ରାତି ନହେଲେ ନିଦ ହେଉନି। କିନ୍ତୁ ଏମାନେ ପୁରା ଖଟିରେ ପଡ଼ୁ ପଡ଼ୁ ଆଙ୍କୁ ସବୁ ନିଦ, କୁଆଡ଼େ ଆର ପାରିକି ପଳାଉଛନ୍ତି ସବୁ। ତ ମୁଁ କେବଳ ହିଁ ଚାହିଁକି ରହୁଛି ରାତି ଯାକ। ସମସ୍ତେ ଯିଏ ଯୁଆଡ଼େ ଶୋଉଛନ୍ତି ନା ରଶ୍ମିତା, ମୁଁ କେବଳ ରାତିରେ ଭୂତ ଲେଖେ ରାତି ଯାକ ଘର ଯାକ ବୁଲୁଥିବି, ଏ ରୁମ୍ ସେ ରୁମ୍। ଅଧା ରାତିରେ ଯଦି ଭୋକ ଲାଗିବ, ପୁଣି ମାଆଙ୍କ ରୁମ୍ରୁ ଯାଇକି।
ପିଲାଟା ପାଇଁ ବହୁତ ମୁଁ ଗରମରେ ସିଝୁଛି।
ତ ମାଆଙ୍କ ରୁମ୍ରୁ ପୁଣି ପିଲାକୁ ତ ଜାଣିଛୁ, ମୋତେ କାଲି ରାତିରେ, କାଲି, ହଁ, କାଲି ରାତିରେ ତ ଆକୁ ଛାଡ଼ିକି ଆସିଲା ପରେ ମୋତେ ଭୋକ ଲାଗିଲା, ଯାଇକି ମୁଢ଼ି ଦରାଣ୍ଡିଲା ବେଳକୁ ମୁଢ଼ି ନଥିଲା। ମୁଁ କହିଲି ହଁ ମୁଢ଼ି ଖାଇଦେବି, ତ ମୁଢ଼ି ନଥିଲା। ଆକ୍ଚୁଆଲି ମୁଢ଼ିଟା ବ୍ୟାଗ୍ରେ ଥୁଆ ହେଇଥିଲା ଏପଟେ। ତ ମୁଁ କହିଲି କ'ଣ ମୁଢ଼ି ଫୁଢ଼ି କିଛି ନାହିଁ, ହଁ କ'ଣ ଅଛି? ତ ଅଙ୍ଗୁର ଖାଇବା ପାଇଁ ଗଲାବେଳକୁ ଅଙ୍ଗୁର ଗୁଡ଼ା ଟିକେ ସବୁ ଟିକେ ନଷ୍ଟ ହେଇଯାଇଥିଲା। ଫ୍ରିଜ୍ରେ ଅଙ୍ଗୁର ଯେମିତି ଥିଲା ସେ ନଷ୍ଟ ହେଇଯାଇଥିଲା। ତ ପାଣି ପିଇକି ଶୋଇପଡ଼ିଲି। ଆଣିଲା।
ମୁଁ ତ ଖରା ଖିଆ ଦିନ ତ ମୁଁ ଖରାରେ ବୁଲୁଛି ମୋର।
ତ ଭାଇନା ନା ଏବେ ଡେଲି ଡେଲି ଖାଲି ମେଞ୍ଚେ ମେଞ୍ଚେ ମକା ଆଣୁଛନ୍ତି, ଦେଖିପାରୁଥିବେ। ତ ଏବେ ସିଝା ହେବ ତାଙ୍କ ପାଇଁ। ଆମକୁ ଆକ୍ଚୁଆଲି ଭଲ ଲାଗୁନି ମକା ଖାଇବାକୁ, ଖାଇ ଖାଇ ବିରକ୍ତ ଲାଗିଲାଣି, ହେଲେ ସିଏ ଜମା ଶୁଣିବାର ନାହାନ୍ତି, ତ ଆଣୁଛନ୍ତି ହେରି। ତ ମୁଁ ସେଠି ପୁଅ ପାଖେ ଅବିକା ଶୋଇଥିଲି, ଦେଖିଥିବେ ରଶ୍ମିତା ଭିଡ଼ିଓ ବନେଇଥିଲି। ତ ରଶ୍ମିତା ଏବେ ପୁଅକୁ ଜଗିଛି, ମୁଁ ଟିକେ ଆସିଛି ରୋଷେଇ ଘର ପାଖକୁ। ତ ମକା ସିଝେଇବି ଭାଇନାଙ୍କ ପାଇଁ। କୁଆ ଗଲ? ତମେ କହିନା ସିଝେଇଲା ପର୍ଯ୍ୟନ୍ତ ରହିବ ନା ଆଉ ସିଝେଇ ସାରିକି ଫୋନ୍ କରିବି? ହଁ ରଶ୍ମିତା କେତେ ସମୟ? ରଶ୍ମିତା ହିଁ ଦୁଇଥର ଯାକ ମକା ସିଝେଇଛି, ରଶ୍ମିତା ଜାଣିଛି, ମୁଁ ଜାଣିନି। 10 ମିନିଟ୍ ଭିତରେ ହେଇଯିବ। ଟାଇମ୍ ପୁରା ବରାବର ରଖିଛି।
ସୁଇଟ୍ କର୍ନ ଶୀଘ୍ର ହେଇଯିବ।
ହେରା ଭଲ ଲାଗୁନି।
ଭଲ ଲାଗୁନି ହେଇଯିବ।
କାଇଁ ତମେ ସାଧାଟା ଆଣୁନ ଏରା?
ସାଧା କୋଉଠି ସିନା ଥିଲେ ସେ ତ ସୁଇଟ୍ କର୍ନ ମକା ଏଇଠି ପା ଆଣିକି ବିକୁଛନ୍ତି ଗୋପାଳ ଦା, ପ୍ରଫୁଲ୍ଲ ମାଷ୍ଟରେ ସବୁ ଭାଗ୍ୟରେ ସବୁ କରିଛନ୍ତି।
ହଁ, ଠିକ୍ ଅଛି। ହଁ, ତ ମୁଁ ଭାଇନାଙ୍କ ପାଇଁ ଯାଉଛି ଏବେ ମକା ସିଝେଇ ଦେବି ଭାବୁଛି। କେତେଟା ସେ ଗୋଟେ ଦିନ ଖାଇବ? ତମେ ଦୁଇଟା ଖାଇବ?
ନା, ଦୁଇଟା କଣ, ଗୋଟେ ଗୋଟେ।
ଖାଇପାରିବନି ଦୁଇଟା। ରଶ୍ମିତା, ତୁ ଖାଇବୁ? ଖାଇବୁ ଟି? ତାହେଲେ ସେ ତିନି ଚାରିଟା ଖଣ୍ଡେ ସିଝେଇ ଦେଇଛି ଏକା। ଆଉ ମୁଁ କିନ୍ତୁ ଏ ମକା ଖାଇବିନି, ମୋତେ ଏ ମକାଟା ଭଲ ଲାଗୁନି। ମୁଁ ଆଜି ମୋମୋ ଖାଇବି। ଆଜି ମୋ ପୁଅର ମୋର ଆଜି ଆକ୍ଚୁଆଲି ମୋମୋ ବନେଇକି ଖାଇବି। ତ ଯଦି ମୋମୋ ବନାଇ, ତ ଲାଷ୍ଟ ବେଳକୁ ମୋମୋ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିବି। ଆସୁନ ଟିକେ ଭିଡ଼ିଓ ଆଗକୁ ତ ପଳେଇଲ। ତ ମୁଁ ଯାଇ ଏବେ ମକା ସିଝେଇ ସାରିଲା ପରେ ହିଁ କେମିତି କ'ଣ ଇଭିନିଂ ଟାଇମ୍ରେ ରହୁଛି। କ'ଣ କହିଲୁ? ହସୁଛି ଏଟା ହସ୍କୁରାଟା। ଆ।
ସେ ଦାଣ୍ଡରେ ଅଛନ୍ତି କହିଲେ ବା। ଏପଟୁ କା। ତିନିଟା ସିଝେଇଦେବା। ଲେମ୍ବୁ ବିଟ ଲୁଣ ତାଙ୍କୁ ଦେଇଦେଲେ। ତ ମକା ସିଝେଇ ସାରିକି ଆଉ ମୋମୋ ଯଦି ବନାଏ ତ ଖାଇଲା ପରେ ହିଁ ଭିଡ଼ିଓଟା ଏଣ୍ଡ କରିବି, ଯଦି ନ ବନାଏ ତଥାପି ବି ଏଣ୍ଡ କରିନେବି। ତ ଗୁଡ଼୍ ଇଭିନିଂ, ଆଉ ଟାଇମ୍ ହେଇଗଲା, ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରିନେବି। ତ ଏବେ ମୋମୋ ବି ବନେଇ ଦେଇଛି, ଆଉ ଦେଖିପାରୁଥିବେ ଏଇଠି ମୋମୋ ଆଉ ତାର ଟମାଟୋ ସସ୍, ଚିଲି ସସ୍ ମୁଁ ନେଇଛି, ବାକି ଚଟଣିଟା ବନେଇ ପାରିଲିନି। ତ ହେଲା ଆକ୍ଚୁଆଲି ମୁଁ ମୋମୋର ଭିଡ଼ିଓ ବନେଇଛି, ବାକି ଏଇ ଭିଡ଼ିଓରେ ସେଇଟା ଦେବିନି, ମୁଁ ଏଇଟା ଶୁକ୍ରବାର ଭିଡ଼ିଓରେ ଦେବି, କାହିଁକିନା ଯେହେତୁ ଗୁରୁବାର ଅଛି ତ ଭାବିଛି ସେଦିନ ଆମିଷ ଦେବିନି ବୋଲି, ଗୁରୁବାରରେ କିଛି ଅଲଗା ଗୋଟେ ହଁ ଆପଣମାନଙ୍କ ପାଇଁ ଗୋଟେ ଦେବି। ତ ଏଇଟା ଶୁକ୍ରବାର ଆକ୍ଚୁଆଲି ବନେଇକି ରଖିଛି, ଶୁକ୍ରବାରରେ ହିଁ ମୋମୋର ରେସିପି କେମିତି କ'ଣ ବନେଇଥିଲି ତ ସେଇଟା ଆପଣମାନଙ୍କୁ ସେଇ ଭିଡ଼ିଓରେ ହିଁ ସେ ମାନେ କରିବି। ତ ଆଉ ମୋମୋ ବନେଇଛି ତ କଣ୍ଟ୍ରୋଲ୍ ବି କରିପାରୁନି। ନା, ସତରେ ବହୁତ ଟେଷ୍ଟି ହେଇଛି, ନିଜେ କରିଛି ବୋଲି ନୁହେଁ, ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଟ୍ରାଏ କରିବେ, ମୁଁ ରେସିପିଟା ଦେଲା ପରେ ହିଁ ଆପଣମାନେ ଟ୍ରାଏ କରିବେ। ତ ସୁନ୍ଦର ଦେଖାଯାଉ ନ ଦେଖାଯାଉ, ତ ଯାହା ଯେମିତି କରି ଖାଇକି ପାଟିକି ଟେଷ୍ଟ ଲାଗିବା କଥା। ତ ରୋଷେଇ ବି ସରିଯାଇଛି, ମାଛ ଭଜା ହେରିକା ଅଛି, ତ ବେଶୀ କିଛି ରୋଷେଇ ହେବନି, ଖାଲି ରଶ୍ମିତା ପାଇଁ ଯାହା ଟିକେ ହେବ। ତ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ନିହାତି ସମସ୍ତେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସହିତ ମୋତେ ଆଗକୁ ନେବେ। ଆଉ ସବୁବେଳେ ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ଥିବି। ତ ମୁଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସାଉଣ୍ଡିବା ପାଇଁ ହିଁ ଭିଡ଼ିଓ ବନାଏ, ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି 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 ବହୁତ ଭଲରେ ରହିପାରିବି, ମୋ ଫ୍ୟାମିଲି ବହୁତ ଭଲରେ ରହିପାରିବେ। ତ ମୁଁ ଟ୍ରାଏ କରୁଛି କେମିତି ଆପଣମାନଙ୍କ ହୃଦୟରେ ଆହୁରି ବହୁତ ସାରା ବହୁତ ସୁନ୍ଦର ବହୁତ ବଡ଼ ବଡ଼ ଜାଗା ବନେଇକି ରହିପାରିବି, ତାକି ସେ ହୃଦୟ ଭିତରେ ଆଉ କେହି ପଶିପାରିବେନି। ଠିକ୍ କହିଲି ନା? ତ thank you so much and love you all. ଏଇଠି ଭିଡ଼ିଓକୁ ଏଣ୍ଡ କରିନେଉଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତ ନିହାତି ନିହାତି ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସହିତ ମୋତେ ବହୁତ ସାରା ଆଶୀର୍ବାଦ କରିବେ। Thank you so much and love you all.